ପରମାନନ୍ଦେ ଭଜ ଗୋବିନ୍ଦେ।
ବିଶ୍ୱଚିନ୍ତାମଣି ପରମ ବ୍ରହ୍ମ ପରମେଶ୍ୱର ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ଅର୍ଥಂ, ଠାକୁର ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣ ପ୍ରୀତି ଅର୍ଥಂ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ଜ୍ଞାନ ପ୍ରଦାୟିନୀ ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥ ମଙ୍ଗଳ ମଙ୍ଗଳା ରାମଚଣ୍ଡୀ ତାରିଣୀଙ୍କ ପ୍ରୀତି ଅର୍ଥ ଏ ଗ୍ରାମର ଗ୍ରାମଦେବତୀ ମା ପୂର୍ଣ୍ଣବାସୀ ମହାଲକ୍ଷ୍ମୀ ସରସ୍ୱତୀ ଦେବୀ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ଦେବୀ, ସୁଦର୍ଶନ ମହାରାଜ, ସାଇରାମ ରଘୁନାଥଙ୍କ ପ୍ରୀତି ଅର୍ଥମ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଭୂପତି ରାଘବ ରାଜା ହରି ମଙ୍ଗଳ କର ଜୟ ହରି ପତିତ ପାବନ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବଂ ନମସ୍ତୁତେ। ଯୌ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମୃତ ସ୍ୱନନ୍ତି ଦିବେ ସବୈ ବେଦେଶାଙ୍ଗ ପଦକ୍ରମ ପନିଷଦେ ଗାୟନ୍ତିಂ ଦଶମଗା ଧ୍ୟାନ ବସ୍ତି ଜଗତନ ମନସା ପଶ୍ୟନ୍ତି ବୌଦ୍ଧଗିନଃ ପ୍ରଭୁ ଯସ୍ୟନ୍ତ ନ ବିଦୁସୁରାସୁରଗଣ ଦେବାୟ ତସ୍ମୈ ନମଃ।
ଓଡ଼ିଶାର ଗର୍ବ ଗୌରବ ଗଣ୍ଠିଧନ ଓଡ଼ିଶୀ ପଦୁଟିଏ ବୋଲିବା।
କଣ? ଗାଇବ ଗାଇବ।
ତାପରେ ଗାୟିକା ମହାଶୟ ତାଙ୍କର କର୍ତ୍ତବ୍ୟ କରିବେ।
ଆଚ୍ଛା ଆଚ୍ଛା।
ଘନ କାଳେ ଘନ କେଶେ
ଯା ଯା।
କାହା କୋଳେ
ଯା ଯା ଯା।
ବଞ୍ଚିବାରେ
ହଁ ହଁ।
ଘନ କାଳେ ଘନ କେଶୀ
ହଁ ହଁ।
ବିରହ ଅନଳେ ପଡ଼େ ମୋ ଗୁଣ ସୁମରିବାରେ ଘନ କେଶୀ ଘନ କାଳେ କାହା କୋଳେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବାରେ ଘନ କେଶୀ ଘନ କାଳେ ବିରହ ଅନଳେ ପଡ଼ି ବିରହ ଅନଳେ ପଡ଼ି ବିରହ ଅନଳେ ପଡ଼ି ବିରହ ଅନଳେ ପଡ଼ି ମୋର ନାମ ରଖିବାରେ ଘନ କେଶୀ ଘନ କାଳେ କାହା କୋଳେ ବସିବାରେ ଘନ କେଶୀ ଘନ କାଳେ ନାମ ରଟି ରଟି ଧୂଳିରେ ଯେ ପାଣି ଲୋଟି ମୋ ନାମ ରଟି ରଟି ଧୂଳିରେ ଜୀବନୀ ଲୋଟି ମୋ ନାମ ରଟି ରଟି ଧୂଳିରେ ଯେ ପାଣି ଲୋଟି ମୋ ନାମ ରଟି ରଟି ଧୂଳିରେ ଜୀବନୀ ଲୋଟି କାନି ପାଣ ତାକୁ କାଟେ କାନି ପାଣ ତାକୁ କାଟି ମଙ୍ଗଳାକୁ ଡାକିବାରେ ଘନ କେଶୀ ଘନ କାଳେ କାହା କୋଳେ ବସିବାରେ ଘନ କେଶୀ ଘନ କାଳେ ଗଜଦନ୍ତ ପଲ୍ୟଙ୍କକୁ ମଣୁ ଦେବତାକୁ ଗଜଦନ୍ତ ପଲଙ୍କକୁ ମଣୁ ଦେବତାକୁ ଗଜଦନ୍ତ ପଲଙ୍କକୁ ମଣୁ ଦେବତାକୁ ଗଜଦନ୍ତ ପଲଙ୍କକୁ ମଣୁ ଦେବତାକୁ ହେଉଥିବା ଦୁଃଖ ଦୁଃଖ ହେଉଥିବା ଦୁଃଖ ଦୁଃଖ ହେଉଥିବା ଦୁଃଖ ଦୁଃଖ ହେଉଥିବା।
ନାରାୟଣ ପରାକ୍ଷର, ନାରାୟଣ ପରା ଦେବା, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ପ୍ରିୟପତି ଜଗନ୍ନାଥ ରସା ସାର ରସାଧୀପ ନିତ୍ୟଂ କରତୁ କଲ୍ୟାଣ କାମନା କଳ୍ପପାଦପ। ଝଙ୍କଡ଼େ ତ ସଦାବାସମାଲ ସିଂହବାହିନୀ ସାର ଏ ମମ କଣ୍ଠେ ନିବାସାୟ ମାଲ ମାଲ ବାକ୍ୟ ଦେବୀ ନମସ୍ତୁତେ। କରମଳା କଳା ମେଘ ଝରି ଝରି ଆସ, ମୋଚିତ ଚାତକେ ଆଉ ନ କର ନିରାଶ। ଝରି ଝରି ଆସ କରମଳା କଳା ମେଘ ଓ କର। ନଦୀ ନାଳ ଯେତେ ଝରଣା ସାଗର କେଉଁ ଜଳେ ତୃଷ୍ଣା ନମେ, ଏକା ତୁମ କୃପା ଜଳେ ମେଣ୍ଟିବ ମୋ ଶୋଷ। ସାତୁର କଣ୍ଠେ ଦେଲେ ସିନା ଜଳ ଜଗତରେ ଖ୍ୟାତି ହେବ, ଏକା ତୁମ କୃପା ଜଳେ ମେଣ୍ଟିବ ମୋ ଶୋଷ। ଆହେ ହୃଦନାଥ ଭାବୁଛ କି ପର ଶରଣ ପଞ୍ଜର, ଆହେ ହୃଦନାଥ ଭାବୁଛ କି ପର ଶରଣ ପଞ୍ଜର ଅଭିନ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗଣାନାଂ ଦୁକୁଳାନି ଚୌର। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ପରମ ପ୍ରେମମୟ ପ୍ରେମ ବାନ୍ଧବ କାଇଞ୍ଚମାଳିଆ ଗୋଧୂଳି ଧୂଳିଆ ପିତ ଦୁକୁଳିଆ ଶ୍ରୀଖଣ୍ଡ ଚୁଳିଆ ନନ୍ଦନନ୍ଦନ ଭଗବାନ କୃଷ୍ଣଙ୍କର ପଦକମଳରେ ଏ ଦିନାହିନା ସର୍ବପ୍ରଥମେ ଢାଳି ଦେଇଛି ପଦମାତ୍ର ଭକ୍ତି ରୂପକ କୁସୁମ।
ଆଚ୍ଛା। ହଁ ହଁ।
ହଁ ଆଜ୍ଞା।
ଆଦିଶକ୍ତି ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ମା ମଙ୍ଗଳମୟୀ ମଙ୍ଗଳାଙ୍କର ପଦକଞ୍ଜରେ ଦିନାହୀନାର ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ।
ମା ମା। ଆଚ୍ଛା। ହଁ।
ଏବଂ ଆପଣମାନଙ୍କର ପଦକମଳରେ ଶତକୋଟି ପ୍ରଣିପାତକୁ ଭେଟି ଦେଇ ସାରିବା ପରେ ଆଜି ଆମ୍ଭେମାନେ ହେବା ଆମ୍ଭମାନଙ୍କର କର୍ମସ୍ଥଳର ପଥିକ।
ପରେ ପରେ। ବାବା।
ଠିକ।
ଆପଣମାନଙ୍କ ନିକଟରେ ବାପା ଭେଟି ଦେଇଛି ମାତ୍ର ଦି ପାଦ ନମସ୍କାରାତ୍ମକ ମଙ୍ଗଳାଚରଣ ଶ୍ଲୋକ।
ହଁ, କାହାଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା ଆଜ୍ଞା।
କାବ୍ୟକର୍ତ୍ତା କିଏ
କିଏ?
ନା ବାପା, କବି ହେଉଛନ୍ତି ଭାରତର ଦାକ୍ଷିଣାତ୍ୟ କୃଷ୍ଣାବେଣୀ ନଦୀ ତଟର କବି,
ଆଜ୍ଞା।
କବି।
ବ୍ରାହ୍ମଣ ଶାସନରେ ଯାହାଙ୍କର ଘର, ବ୍ରାହ୍ମଣ ନନ୍ଦନ ଜୟମଙ୍ଗଳଙ୍କର ଏକମାତ୍ର ପୁତ୍ର ନାମ ହେଉଛି ବିଲ୍ୱମଙ୍ଗଳ।
ହଁ ହଁ।
ହଁ।
ବିଲ୍ୱମଙ୍ଗଳ ଆଜ୍ଞା।
ବିଲ୍ୱମଙ୍ଗଳ କହିଲେ ବାପା ସଂସ୍କୃତ ନାଟକ ଆପଣମାନଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକ।
ହଁ। ନାଟକ। କଣ ସାରେ ବିଲ୍ୱମଙ୍ଗଳ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ବ୍ରଜେ ପ୍ରସିଦ୍ଧଙ୍ଗ ନବନୀତ ଚୌରଂ
ହଁ।
ହଁ।
ବ୍ରଜାଙ୍ଗଣାନାଂ ଦୁକୁଳାନି ଚୌରଂ।
ଆଜ୍ଞା।
ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ହେଲେ ଭଗବାନ କୃଷ୍ଣ।
ଆଚ୍ଛା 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 ଆଚ୍ଛା।
ସତ୍ୟ
ସତ୍ୟ କହିଲେ ଆପଣ।
ଆକୁ ଲେଖିଲେ କି?
ମୋର ସାଧୁବାନ। ଆକୁ ବାପା ଲେଖିଲେ କିଏ ନା ବିଲ୍ୱମଙ୍ଗଳ ସଂସ୍କୃତ ନାଟକ କୃଷ୍ଣ କର୍ଣ୍ଣାମୃତ।
କିଏ?
ହଁ।
ଭଗବାନ କୃଷ୍ଣକୁ ଦେଖି ସାରିବା ପରେ,
ହଁ।
ହଁ।
ଭଗବାନଙ୍କ କୃପାରୁ ଚକ୍ଷୁ ଫେରି ପାଇ ସାରିବା ପରେ
ହଁ।
ହଁ।
ବିଲ୍ୱମଙ୍ଗଳ ଲେଖିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳାନି ଚୌରଂ।
କଣ? ଚୌର। ଚୌର।
ଆଜ୍ଞା।
ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ବାପା ହେଲେ ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ ଆଜ୍ଞା।
ଆଚ୍ଛା, ବିଲ୍ୱମଙ୍ଗଳ ଠାକୁରଙ୍କର ଦୟାରୁ ନିଜର ଚକ୍ଷୁକୁ ଫେରି ପାଇଲେ।
ହଁ, ଫେରି ପାଇଲେ।
ଯୋଉ ଭଗବାନ ତାଙ୍କର ଏତେ ବଡ଼ ଉପକାର କଲେ, ଉପକାର କଲା ପରେ ସେ ନାଟକ ତ ଲେଖିଲେ, ଏ ନାଟକର ପ୍ରାରମ୍ଭରେ ଏ ନାରାୟଣକୁ କାହିଁକି ଚୋର ବୋଲି ଆଖ୍ୟା ଦେଲେ?
ହଁ
ବାସ୍, ଏଇଟା ତ ଭୁଲ।
କଣ ସତରେ ଇଏ ନାରାୟଣ ଭଗବାନ କୃଷ୍ଣ ଚୋର?
ଆଜ୍ଞା, ପ୍ରତିଦିନ ଭଗବାନ କୃଷ୍ଣ
ହଁ।
ଏଇ।
ଗୋପାଙ୍ଗନା ମାନଙ୍କର ଗୃହ ଭିତରେ ପ୍ରବେଶ କରି ଲବଣୀ ଚୋରି କରି ଖାଆନ୍ତି।
ହଁ।
ଯଶୋଦା ମା ନିକଟକୁ ଅଭିଯୋଗ ଆସେ ସତ୍ୟ,
ହଁ ଆଜ୍ଞା।
ଆଚ୍ଛା।
ସତ୍ୟ।
କିନ୍ତୁ ଏ ଅଭିଯୋଗକୁ ଯଶୋଦା ମା କର୍ଣ୍ଣପାତ କରିନଥିଲେ।
ନା ନା।
ଆଜି ସମସ୍ତ ଗୋପାଳ ମାନେ ଯମୁନା ନଦୀରେ ସ୍ନାନ ସାରିଲେ।
ହଁ।
ହଁ।
କେମିତି ଯମୁନା ନଦୀରେ ସ୍ନାନ କଲେ?
କେମିତି ସାରେ?
ସମସ୍ତ ଗୋପାଳୁଣୀ ମାନେ ବାପା ଯମୁନା ନଦୀରେ ସ୍ନାନ ସାରି ଆଜି ଯଶୋଦା ମାଙ୍କ ନିକଟକୁ ଯାତ୍ରା କରିବେ।
ହଁ। ହଁ। ହଁ।
କେମିତି ଆଜି ଗୋପାଳୁଣୀ ମାନେ ଯମୁନା ନଦୀରେ ମିଳିତ ଭାବରେ ସ୍ନାନ କରନ୍ତି ଦେଖ।
ହଁ। ଦେଖିଆ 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 ଦେଖିଆ।
ଆଜ୍ଞା, ଦେଖିବା। ଗୋପୀନାଥ ମିଶ୍ର କହିବେ।
ପଦଟା ହଉ।
କଣ କହିଲେ ଗୋପୀନାଥ ମିଶ୍ର?
ଦେଖିବା।
କହିଲେ ସୁଖେ ବାଳା ଗଣ ମିଳି ବିଚାରନ୍ତି ଚାଲ କରିବା
ତୋଳିବା ପଙ୍କଜ କଳି ସଜନୀ ଲୋ,
ତଳୁ
ତୋଳିବା ପଙ୍କଜ କଳି ସଜନୀ ଲୋ।
କହିଲେ ସୁଖେ ବାଳାଗଣ ମିଳି
ହଁ।
ବାସ୍।
ବିଚାରନ୍ତି ଚାଲ କରିବା କେଳି, ସୁଖେ ତୋଳିବା ପଙ୍କଜ କଳି।
କଳି କଳି କଳି।
ମାନେ?
ଯମୁନା ନଦୀରେ ସ୍ନାନ ସାରି କିଛି ଗୋପାଳୁଣୀ ଆଜ୍ଞା ଆନନ୍ଦ ମନରେ ଆଜି ଯଶୋଦା ମାଙ୍କର ଅଭିମୁଖେ ଆଜ୍ଞା ଯାତ୍ରା କଲେ।
ହଁ। ହଁ।
ବାସ୍ ବାସ୍।
କାହିଁକି ନା କୃଷ୍ଣଙ୍କର ନାମରେ ଗୋଟେ ଅଭିଯୋଗ ପତ୍ର ଦିଆଯିବ।
କାହିଁକି?
ହଁ।
ହଁ ହଁ।
ବୃନ୍ଦା, ବିଶାଖା, ପ୍ରିୟମ୍ବଦା, ଲଳିତା ଏମାନେ କିଛି ମାତ୍ରା ବାପା ଯଶୋଦା ମାଙ୍କ ନିକଟରେ ଯାଇ ପ୍ରବେଶ ହେଇଗଲେ।
ହଁ। ବାସ୍। ହ୍ୟାଲୋ, ଏ ହ୍ୟାଲୋ, ଆଉ ଗାଧେଇ ସାରିଲଣି ପରା?
ହ୍ୟାଲୋ। ହ୍ୟାଲୋ, ହଁ ହ୍ୟାଲୋ।
ଗୋଟେ କାମ କର।
ହ୍ୟାଲୋ, କଣ କହୁନୁ?
କୁସୁନି ଆଉ ଆମକୁ ଘରେ ରଖେଇ ଦବନି।
ନାଇଁ ନାଇଁ, ଚାଲ ଯିବା ଦଇନ କରିବା।
ତା ମା ପାଖରେ ଚାଲ ଫେରାଦି କରିବା। ସେ ଆମକୁ ଘରେ ରଖେଇ ଦଉନି।
ହଁ
ହଇଲୋ, ଯେତେ ଦହି ସର ଲବଣୀ ରଖିଲେ ସବୁ ଗୁଡାକ ଖାଇ ଦଉଛି।
ହଁ, ଖାଉଛି।
ଆସିବୁ ମୋ ସାଙ୍ଗରେ।
ଚାଲ।
ଏ ବୁଢୀ, ତୁ ଆଲୋ ମୋ ସାଙ୍ଗରେ।
ହଁ, ଚାଲ ଚାଲ
ଏ ନାଣ୍ଡି, ତୁ ମୋ ସାଙ୍ଗରେ ଆ।
ଚାଲ।
ସେ ଯିବନି ଲୋ।
ଆଲୋ ମୂର୍ତ୍ତି ମାରାନି।
ଯଶୋଦା ମା, ଯଶୋଦା ମା, ଯଶୋଦା ମା ଗୋ।
ରୁହ। ଯଶୋଦା ମା ବାପା ଚକି ଫେରି ଦେଖିଲେ ତାଙ୍କର ସାମ୍ନାର କିଛି ଗୋପାଳୀ ମାନଙ୍କର ଦଣ୍ଡାୟମାନ। ପଚାରିଲେ, ଏତେ ପ୍ରାତଃ ସମୟରେ, ପ୍ରଭାତ ସମୟରେ ତୁମେ ମାନେ ମୋ ଦ୍ୱାରରେ କାହିଁକି ଆସିଲ?
ଆପଣଙ୍କ ପାଖକୁ ଆସିଛୁ ଆମେ ଭାରି ରାଗରେ ଆଇଛୁ।
ମୋ ଦ୍ୱାରକୁ ଆସିବାର କାରଣ?
ଆସିବାର କାରଣ ତମ ପୁଅ କୁଶୁନିଆ ଆମକୁ ଆଉ ରଖେଇ ଦବନି।
କଣ କଲା କି ମୋ ପୁଅ?
ସବୁ ଦହି ସର ଲବଣୀ ଯାହା ଆମେ ଘରେ ରଖୁଛୁ ସବୁ ଖାଇଦଉ।
ସତେ?
ହଁ।
ମୋ ପୁଅ କୃଷ୍ଣ?
ହଁ।
ଆରେ ମୋ ଘରେ କଣ ଅଭାବ ଅଛି ସେ ତମ ମାନଙ୍କ ଘରେ ବସି ଖାଉଛି?
ତାର ତ ନୁଗୁଡିଆ ପ୍ରକୃତି, ସେ ଖାଉଛି, ଆମେ କଣ କରିବୁ? ତମ ଘରେ ଯେତେ ଥିଲେ କଣ ହବ?
ହଉ ହଉ ହେଲା। ବୃନ୍ଦା, ବିଶାଖା, ତୁମେ ଫେରି ଯାଅ।
ହଁ। ହଁ।
ଆଜି କୃଷ୍ଣ କଥା ମୁଁ ବୁଝିବି।
ଆପଣ ବୁଝିବେ ତ?
ନିଶ୍ଚିତ।
ଆମେ ଯାଉ।
ଯା।
ଏ ଚାଲୁ ନନ୍ଦୀ ଚା।
କହିଲା, ଯା ଯା ଯା, ମୁଁ କୃଷ୍ଣ କଥା ବୁଝିବି। ବାପା, ଯଶୋଦା ମା କୃଷ୍ଣକୁ ଡାକିଲେ।
ଆଚ୍ଛା।
କହିଲେ, କାହ୍ନା, କାହ୍ନାରେ, ତୁ ପ୍ରତିଦିନ ଗୋପାଳନୀ ମାନଙ୍କର ପ୍ରବେଶ କରି ଲବଣୀ ଚୋରି କରି ଖାଉ?
ମା, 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 ନାଇଁ, ମିଛ କଥା।
ଆରେ ସାରା ଗୋପବାସୀ ମାନ ତୋ ନାମର ପ୍ରତିଦିନ ଅଭିଯୋଗ ଯେ କୃଷ୍ଣ ସମସ୍ତଙ୍କ ଘରେ ପଶି ଲବଣୀ ଚୋରି କରି ଖାଏ।
ହଁ ମୁଁ କେବେ ହେଲେ ମା ଖାଉନି। ଯଦି ମିଛ କଥା କହୁଥିବି ମୋ ପାଟିରୁ ଖାଲି ଛାପ ଖସି ପଡ଼ିବ। ମିଛ କଥା କହୁନି ମା।
ନା ନା ନା।
ମା, ମିଛ କଥା କହୁନି ମୁଁ। ତାଙ୍କ କଥା ଶୁଣନ୍ତୁ।
ବସ।
ତାଙ୍କ କଥା ମୂଳରୁ ଶୁଣନ୍ତୁ।
ପାଟି ନବ। ଭଗବାନ କୃଷ୍ଣ ଆଜ୍ଞା ବିଚାର କଲେ।
ହଁ ହଁ।
କହିଲେ, ଏ ମା, ଯୋଉ ଗୋପାଙ୍ଗନା ମାନେ ତୋ ନିକଟରେ ଅଭିଯୋଗ ପତ୍ର ବାଢ଼ିକି ଯାଇଛନ୍ତି ନା, ପୂର୍ବ ଜନ୍ମରେ ଏମାନଙ୍କ ନିମନ୍ତ୍ରଣ ରକ୍ଷା କରି ଏ ଜନ୍ମରେ ଲବଣୀ ଚୋରି କରି ଖାଇବା ପାଇଁ ବାଧ୍ୟ।
ହଁ, ଆଜ୍ଞା।
କିଏ କହିଲେ ରେ?
କିଏ କହିଲେ?
କୃଷ୍ଣ କହିଲେ, ମା,
ହଁ ହଁ।
ପୂର୍ବ ଜନ୍ମର ନିମନ୍ତ୍ରଣକୁ ରକ୍ଷା କରି ଏ ଜନ୍ମରେ ଗୋପାଙ୍ଗନା ମାନଙ୍କ ନିକଟରେ ପ୍ରବେଶ କରି ମୁଁ ପ୍ରତିଦିନ ଲବଣୀ ଚୋରି କରି ଖାଏ।
ଆଚ୍ଛା।
କଣ ପୂର୍ବ ଜନ୍ମର ଗୋଟେ ନିମନ୍ତ୍ରଣ ହେଇଥିଲା, ପୂର୍ବ ଜନ୍ମ ପାଇଁ ଆପଣ ଇଏ ଲବଣୀ ଚୋରି କରି ଖାଉଛନ୍ତି?
ହଁ।
ନାଇଁ ମ।
ଆରେ କିଏ କହିଲା?
ନା, ଭୁଲ କଥା।
ଟିକେ ଆଜ୍ଞା ଫେରିବା ତ୍ରେତୟାକୁ।
ଚାଲ।
ଏ ଯୋଉ ଗୋପାଙ୍ଗନା ମାନେ ପ୍ରତିଦିନ ଅଭିଯୋଗ ଦିଅନ୍ତି ନା ବାପା, ଏମାନେ ମୋ ମା କିଏ?
ଆଜ୍ଞା।
କିଏ?
କିଏ?
ନା ଏମାନଙ୍କର ପୂର୍ବ ଜନ୍ମ ହେଲା 16,000 ଋଷି।
ଆଜ୍ଞା, 16,500 ଋଷି।
ଦଣ୍ଡକାରଣ୍ୟ ଭିତରେ ପ୍ରବେଶ କରି 16,000 ଋଷି ଦଣ୍ଡକାରଣ୍ୟରେ ବସି ଅଗ୍ନିରେ ଆହୁତି ପ୍ରଦାନ କରନ୍ତି।
ହଁ। ବାସ୍। ହଁ। ଆଜ୍ଞା।
ଭାଇ ଭାର୍ଯ୍ୟାକୁ ସଙ୍ଗତରେ ଆଜ୍ଞା ଧରି ବିମାତାର ଚକ୍ରାନ୍ତକୁ ରକ୍ଷା କରି ରାମ ଠାକୁର 14 ବର୍ଷ ବନବାସକୁ ଯାତ୍ରା କଲେ।
ହଁ। ଆଚ୍ଛା।
ପହଞ୍ଚିଲେ ଯାଇ ଦଣ୍ଡକାରଣ୍ୟ ଭିତରେ।
ଦଣ୍ଡକା ଭିତରେ।
ରାମ ଲକ୍ଷ୍ମଣ ଯାଉଛନ୍ତି ବାପା ସୀତାଙ୍କୁ ସାଙ୍ଗରେ ଧରି।
ଆଜ୍ଞା।
ମା ସୀତା ଯାଉଛନ୍ତି ମଧ୍ୟବର୍ତ୍ତୀ ସ୍ଥାନରେ, ରାମ ଆଗରେ, ଲକ୍ଷ୍ମଣ ଯାଉଛନ୍ତି ପଛରେ।
ହଁ। ପଛରେ।
ଋଷିମାନଙ୍କର ନଜର ପଡ଼ିଲା ମୋର ବାପା ମାନେ କାହା ଉପରେ ନା ରାମଙ୍କ ଉପରେ।
ହଁ।
ଆଚ୍ଛା, ରାମଙ୍କ ଉପରେ ଋଷିମାନଙ୍କର ନଜର।
ଏ ଯୋଉ 16,000 ଋଷିମାନେ ବାପା ଯଜ୍ଞରେ ଆହୁତି ପ୍ରଦାନ କରୁଥିଲେ ନା, ନଜର କାହା ଉପରେ ପଡ଼ିଲା?
କାହା ଉପରେ ପଡ଼ିଲା?
ଇଏ ଋଷିମାନେ ଆହୁତି ପ୍ରଦାନ ବାପା ବନ୍ଦ କରିଦେଇ ନଜର ମାରିଲେ ରାମଙ୍କ ଉପରେ।
କିରେ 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 କିରେ।
ଆଉ ରାମଙ୍କର ସୌନ୍ଦର୍ଯ୍ୟରେ ଏତେ ବିମୁଗ୍ଧ ହେଇଗଲେ ଯେ ରାମକୁ ଛାଡି ସେ ଆଜି କୌଶଲ୍ୟାଙ୍କର କଥାକୁ ଭାବିଲେ।
ହଁ ହଁ ହଁ।
ଆଚ୍ଛା, ଋଷିମାନେ ତ ରାମ ଠାକୁରଙ୍କୁ ଦେଖିଲେ।
ହଁ।
ରାମ ଠାକୁରଙ୍କୁ ଦେଖିଲା ପରେ ରାମଙ୍କ କଥା ନ ଭାବିକି ତାଙ୍କ ମା କଥା କିଏ ଭାବିଲେ?
ଦେଖନ୍ତୁ ଆଜ୍ଞା, ଆମ ସାଧୁମାନ ରାମ ଠାକୁରଙ୍କୁ ଦେଖିଲେ 16,000 ଋଷି ଯଜ୍ଞରେ ଆଗେ ଆହୁତି ପ୍ରଦାନ ବନ୍ଦ କଲେ।
ହଁ ହଁ।
ଆହୁତିଟାକୁ ବନ୍ଦ କରି ସାରିବା ପରେ, ଏ ଯଜ୍ଞ କର୍ମ ବନ୍ଦ କରି ସାରିବା ପରେ ରାମ ଠାକୁରଙ୍କୁ ଦେଖି ମା କୌଶଲ୍ୟାଙ୍କର କଥାକୁ ଭାବିଲେ।
ହଁ, ହଁ, ହଁ। ହଁ। ଆଚ୍ଛା। ଆଜ୍ଞା।
କାହିଁକି ଆଜ୍ଞା କୌଶଲ୍ୟାଙ୍କର କଥାକୁ ଭାବିଲେ କି?
ରାମ ଠାକୁରଙ୍କୁ ତ ଦେଖିଲେ, କୌଶଲ୍ୟା କଥା ମା କଥା କାହିଁକି ଭାବିଲେ? କାରଣ କଣ?
ଯଯାତି ବିମଳା ବହିଟିର ନାମ।
ହଁ।
କବି ହେଲେ ରାଧାନାଥ।
କଣ ଲେଖିଲେ?
ଋଷିମାନେ କଣ ଭାବିଲେ?
କଣ ଭାବିଲେ?
କହିଲା, ହୋଇନଥିବଟି ଆଲୋ କେଡ଼େ ଭାଗ୍ୟବତୀ ଏ ଜନନୀ ଯୁବାମଣିର, ଏ ଜନନୀ ଯୁବାମଣି।
ଭାଗ୍ୟବତୀ ଜନନୀ ଯୁବାମଣି, ଜନନୀ ଯୁବାମଣି।
ଲଳିତ ବପୁ
ଲଳିତ ବାପୁ
ନିଜ ସ୍ତନ ଦେଇ।
ବାସ୍।
କହିଲେ, ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର ଇଏ ଲଳିତ ବାପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର।
ଜନନୀ ଯୁବାମଣିର, ବାহ। ନିଜ ସ୍ତନୁ ଦେଇ କ୍ଷୀର, ବାସ୍।
କହିଲା, ଯୋଉ ମା କୌଶଲ୍ୟା ଏଭଳି ଗୋଟେ ସୁଗୁଣବାନ ପୁଅ, ନୀତିବାନ ଆଦର୍ଶବାନ ପୁଅ ମହାନ ବ୍ୟକ୍ତିତ୍ୱର ପ୍ରତିଭାକୁ ଜନ୍ମ ଦେଇଛି, ସେ ମା କୌଶଲ୍ୟାକୁ ଶତ ଧନ୍ୟବାଦ।
ହଁ। ଆଚ୍ଛା। ହଁ ହଁ। ବାସ୍। କଣ ସତ ଧନ୍ୟବାଦ ଦେଲେ ସାର୍?
କହିଲା ଏ ଲଳିତ ବାପୁ ବଢାଇଲା ଯେ ନିଜ ସ୍ତନୁ ଦେଇ କ୍ଷୀର। ଲଳିତ ବୋଲେ ଆଜ୍ଞା ସୁନ୍ଦର, ବପୁ ଅର୍ଥାତ ଶରୀର।
ସୁନ୍ଦର, ବାସ୍।
ଇଏ ସୁନ୍ଦର ଶରୀରକୁ ତାଙ୍କ ସ୍ତନରୁ ସ୍ତନ୍ୟପାନ କରେଇ, ଯୋଉ ଅମୃତ ସ୍ତନରୁ ସ୍ତନ୍ୟପାନ କରେଇ ସାରିବା ପରେ ଏ ସୁନ୍ଦର ଶରୀରଟାକୁ ଗଢ଼ି ଦେଇଛନ୍ତି ନା ମା କୌଶଲ୍ୟା, ସେ ମା କୌଶଲ୍ୟାଙ୍କ ପାଦ ତଳେ ଆମର କୋଟି ନମସ୍କାର।
ହଁ, ଆଜ୍ଞା। କୋଟି ନମସ୍କାର।
ଖାଲି କୌଶଲ୍ୟାଙ୍କ କଥା ଆଜ୍ଞା ଭାବିଲେ କି?
ଆଉ କାହା କଥା ଭାବିଲେ?
କାହା କଥା ମୋର ସଜନ?
ଆଉ କାହା କଥା?
କୌଶଲ୍ୟାଙ୍କୁ ଛାଡ଼ି ଦେଇ ଟିକେ ସୀତାଙ୍କର କଥାକୁ ଭାବିଲେ।
ହଁ,
ଏଇ କୌଶଲ୍ୟା କଥା ଭାବୁଥିଲେ, ପୁଣି ତାଙ୍କ ସ୍ତ୍ରୀ ସୀତା କଥା ଭାବିଲେ।
ହଁ, ତା କଥା କାହିଁକି ଭାବିଲେ?
କାହିଁକି ଆଜ୍ଞା ସୀତାଙ୍କ କଥା ଭାବିଲେ କି?
କାହିଁକି ଭାବିଲେ?
ପୁଣି ଯଯାତି ବିମଳା ରାଧାନାଥ ଲେଖିଲେ।
ହଁ, ହଉ ହଉ, ହଁ,
କଣ କହିଲେ? କହିଲେ ତହୁ ସତ ଗୁଣେ ଆଲୋ ବଳି ଭାଗ୍ୟବତୀ, ଆଉ ଏ ଭବ ମତ କେଶିନୀ ଭଲା
ଯା ଯା। ହଁ ହଁ।
ଭଲା ରେ ବାବା ମାତା କେସିନି, ଭଲା ରେ ବାବା ମାତା କେସିନି, ହୋଇ ବଏ ବିଶ୍ୱ ତପ ଭଏ ଦେହୁ ହୋଇ ବଏ ବିଶ୍ୱ
ଭଲ ତପ ଫଳେ ଦେହୁ ମୋହନ ମନ।
ମୋହିନୀ, ମୋହନ ମାନ ମୋହିନୀ, କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, ବେଶୀ କଳା ନୁହେଁ ଶଶି କଳା ନୁହେଁ, ବେଶୀ କଳା ନୁହେଁ ଶଶି କଳା ନୁହେଁ, କାଳିଆ ତୋହର ଛାଇ କାଳି। ଓଖର ନବ ଓଖର
ଅକ୍ଷର ବିକି।
ବିକି ଅଛି।
ତାହେଲେ ତହୁ ସତ ଗୁଣେ ବଳି ଭାଗ୍ୟବତୀ, ଏ ଭବ ମତ କେଶିନୀ, ତପ ଫଳେ ଯୋଉ ହୋଇଲା ଏ ବିଶ୍ୱ ମୋହନ ମନମୋହିନୀ।
ହଁ, ନା ମନମୋହିନୀ।
କୌଶଲ୍ୟା ମାଙ୍କ ଠାରୁ 100 ଗୁଣର ଭାଗ୍ୟବତୀ ସେ ନାରୀଟା କିଏ ବାପା ଜାଣିଛନ୍ତି?
ହଁ, କିଏ?
ସିଏ ହଉଛନ୍ତି ମା ଜନକନନ୍ଦିନୀ ଜାନକୀ।
ବାସ୍।
କେତେ ଜନ୍ମ ତପସ୍ୟା କରି ରାମ ଭଳିଆ ଗୋଟେ ପୁଅର ସ୍ତ୍ରୀ ହେଇପାରିଲା।
ହଁ, ବାସ୍।
ଆହା, ଆମେ ହେଲେ ସୀତାଙ୍କ ଭଳି ଜଣେ ନାରୀ ହେଇଯାଆନ୍ତୁ, ରାମ ଠାକୁରଙ୍କର ଅଙ୍ଗସଙ୍ଗ ଲାଭ କରି ତାକୁ ଟିକେ ସ୍ୱାମୀ ରୂପରେ ପାଆନ୍ତୁ। ଆଜ୍ଞା ବିଚାର କଲେ, କହିଲେ ଆମେ ହେଲେ ଜଣେ ଜଣେ ନାରୀ ହେଇଯାଆନ୍ତୁ, ଇଏ ରାମକୁ ଟିକେ ସ୍ୱାମୀ ରୂପରେ ଲାଭ କରନ୍ତୁ।
ହଁ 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 ହଁ
ଦେଖନ୍ତୁ ଆଜ୍ଞା, ଋଷିମାନେ ଆହୁତି ପ୍ରଦାନ କୋଉ ଜାଗାରେ କରୁଥିଲେ? କବି ସମ୍ରାଟ ଭଞ୍ଜ
ଦଣ୍ଡ।
ହଁ
ବୈଦେଶ ବିଳାସ ଅନୁପ୍ରାସ ଲାଭ।
ଆଜ୍ଞା।
କହିଲା ବିହରୁ ବିହରୁ ଦଣ୍ଡ କାରଣେ
ବିହାରୁ ବିହାରୁ ଦଣ୍ଡ କାରଣେ
ବୃନ୍ଦ ବୃନ୍ଦ ଋଷି ଦେଖି
ବୃନ୍ଦା ବୃନ୍ଦା ଋଷି ଦେଖି ସପନେ,
ବିଦେହ କୋଟି ଏକ ଦେହ ବହି
ବିଦେହ କୋଟି ଏକ ଦେହ ବହି,
ବୋଲନ୍ତାଇ ଲକ୍ଷ କିଛି ରହି
ବୋଲନ୍ତାଇ ଲକ୍ଷ ରହି,
ବନଜ ଶ୍ୟାମ କାହୁ ଥିଲା
ବନଜ ଶ୍ୟାମ କାହୁ ଥିଲା ବନଜ,
କରିଲେ ରାମା କୀଟ ପଗଲା।
ବନଜ ଶ୍ୟାମ କାହୁ ଥିଲା ବନଜ।
ଋଷିମାନେ ବିଚାର କଲେ, ଏଡ଼େ ସୁନ୍ଦର ପୁରୁଷ ଜୀବନରେ କେବେ ବି ଆମେ ଦେଖିନୁ।
ଆଜ୍ଞା। ନା ନା ନା।
ପରମବ୍ରହ୍ମ ରାମ ଅତୁଳନୀୟ ତନୁକାନ୍ତି, କୋଟି କନ୍ଦର୍ପକୁ ଯଦି ମୁଖକାନ୍ତି, କୋଟିଏ କନ୍ଦର୍ପ ଏକାଠି ହେଲେ ଆଙ୍କର ପାଦକୁ ସମାନ ହେବେ ନା।
ଆଜ୍ଞା। ନା ନା ନା।
ଋଷିମାନେ କଣ ଭାବିଲେ? କହିଲା ବିଧାତା ଆମ୍ଭଙ୍କୁ କରତା ନାରୀ,
କଣ ଭାବିଲେ? ବିଧାତା ଆମକୁ କରତା ନାରୀ,
ବିଧାତା ଆମ୍ଭଙ୍କୁ କରତା ନାରୀ,
ବିଧାତା ଆମକୁ କରତା ନାରୀ, କୋଦଣ୍ଡ ଧାରୀ ବର ହୁଅନ୍ତେ କୋଦଣ୍ଡ ଧାରୀ,
ବର ହୁଅନ୍ତେ ବ୍ରହ୍ମ ପଦବୀ ପାଇ ହେବ କିସ,
ବ୍ରହ୍ମ ପଦବୀ ପାଇ ହେବ କିସ,
କହିବା କିପରି କାମିନୀ ବେଶ,
କହିବା କିପରି କାମିନୀ ବେଶ,
ବେଣିଏ ବାନ୍ଧି ଜଟା ଲମ୍ବାଇ,
ବେଣିଏ ବାନ୍ଧି ଜଟା ଲମ୍ବାଇ ବେଣିଏ।
ତାର ବିବିଧ କୁସୁମେ ମଣ୍ଡିଲେ ନାହିଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।